କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ଦଶପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ଏହି ଫୁଟବଲ ଖେଳ ଗ୍ରାମର ଯୁବପିଢ଼ି ତଥା ମା ଭଣ୍ଡାର ଘରଣୀ ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ ତରଫରୁ ଆଜି ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଉପଭୋଗ କରୁଥିଲେ। ଏହି ଖେଳ ଗତ 9 ତାରିଖଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲୁ ରଖିଥିବା ବେଳେ ଆଜି ଫାଇନାଲରେ ବୋର୍ଡା ଓ କଳାହାଣ୍ଡି ମାଟି ଗାଁ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ଏହି ଫାଇନାଲ ଖେଳରେ ବୋଡ୍ଡା ଦଳ କଳାହାଣ୍ଡି ମାଟିଗାଁ ଦଳକୁ 4 ଗୋଲ ଦେଇ ବୋଡ୍ଡା ଦଳ ବିଜୟୀ ହୋଇଥିଲେ ଓ ଏହି 2023 ବର୍ଷର କପ୍ ହାତେଇ ନେଇଥିଲେ। ସଭାପତି ଶ୍ରୀଯୁକ୍ତ ନୃପ ସାହୁ, ସେକ୍ରେଟାରୀ ପ୍ରଶାନ୍ତ ସାହୁ, ମୁଖ୍ୟ ଅତିଥି ଏସ୍ଇଓ କିଭୋ ଗ୍ରୁସରୀ ଶ୍ରୀଯୁକ୍ତ ଅଜିତ କୁମାର ଭୋଇ, ନିରୁପମା ନାୟକ, ରବିଚନ୍ଦ୍ର ସେଠୀ, ବଜରଙ୍ଗ ଅଗ୍ରୱାଲ, ରଞ୍ଜନ ସାହୁ ସରପଞ୍ଚ ଏବଂ କମିଟି ରାଧେ ଭୋଇ, ପୀତାମ୍ବର ସୁନାନୀ, ମଦନ ମାଝୀ, ଉପାସୁ ସରାଫ, ଟିଙ୍କୁ ଭୋଇ, ବିକ୍ରମ ସାହୁ ତଥା ଗ୍ରାମର ଅନେକ ସମାଜସେବୀ ବୟୋଜ୍ୟେଷ୍ଠ ଉପସ୍ଥିତ ରହି ଖେଳ ସମାପନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।